ଆପଣମାନଙ୍କ ଭିତରେ କୁନ୍ଦୁରି ନାଁ ଶୁଣିଲେ କେହି କେହି ନାକ ଟେକିଥାନ୍ତି ନିଶ୍ଚୟ। ହେଲେ ଆଜି ମୁଁ ଆପଣମାନଙ୍କ ସହିତ କୁନ୍ଦୁରି ଭଜାର ଏମିତି ଗୋଟେ ରେସିପି ସେୟାର କରିବି, ଯେଉଁମାନେ କୁନ୍ଦୁରି ଖାଉନଥିବେ ସେମାନେ ମାଗି ମାଗି ପ୍ଲେଟ୍ ପୋଛି ତ ନିଶ୍ଚୟ ଖାଇବେ। ଦେଖନ୍ତୁ, ଭଜାଟି କେତେ ଡେଲିସିୟସ୍ ଦେଖାଯାଉଛି। ଆଶା କରୁଛି ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଏଇ କୁନ୍ଦୁରି ଭଜା ବନାଇବା ପାଇଁ ପ୍ରଥମତଃ ଆମକୁ କୁନ୍ଦୁରି ଦରକାର। ତ ସେଥିପାଇଁ ମୁଁ 250 ଗ୍ରାମର କୁନ୍ଦୁରି ନେଇଛି। ତାକୁ ପ୍ରଥମେ ପରିଷ୍କାର କରିକି ଧୋଇ ନେଇଛି। ଏବେ କୁନ୍ଦୁରି ତକ ଆମେ କାଟି ନେବା। କୁନ୍ଦୁରିର ଦୁଇ ସାଇଡ଼୍ର ଭୁଣ୍ଡିକୁ ପ୍ରଥମେ କାଟି ନେବା। ସବୁତକ ଭୁଣ୍ଡି କାଟି ସାରିଲା ପରେ କୁନ୍ଦୁରିକୁ ଆମେ କାଟିବା। ଯେହେତୁ ଆମେ ଭଜା ବନାଉଛେ, ତାକୁ ଏଇଭଳି ଲମ୍ବା ଲମ୍ବା କରିକି କାଟି ନେବା। ଏହିପରି ଭାବରେ ସବୁତକ କୁନ୍ଦୁରି ମୁଁ କାଟି ନେଇଛି। କୁନ୍ଦୁରି ତକ କାଟିଲା ପରେ ତାକୁ ରଖିବା ଏବେ ଆମେ ସାଇଡ଼୍ରେ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେବା 2 ଚାମଚ ତେଲ। କୁନ୍ଦୁରି ଭଜା ପାଇଁ ଆପଣମାନେ ସୋରିଷ ତେଲ ୟୁଜ୍ କରିବେ, ତାର ବାସ୍ନାଟା ବହୁତ ହି ଭଲ ଲାଗିବ। ତେଲ ଦେଲା ପରେ ସେଥିରେ ଦେଉଛି ଗୋଟେ ପିଆଜ, ତାକୁ କାଟି ନେଇଛି। କାଟିକି ଏମିତି ପାଖୁଆ ଛଡ଼େଇ ନେଇଛି। ପିଆଜକୁ ହାଲକା ଟିକେ ସୁନେରା କରିକି ଆମେ ଭାଜି ନେବା, ବେଶୀ ଭାଜିବାନି। ଦେଖନ୍ତୁ, ଏମିତି ସୁନେରା କଲର୍ ହେଲା ପରେ ପିଆଜକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ପିଆଜ ତକ କାଢ଼ି ନେଲା ପରେ ପୁଣି ସେଇ ପ୍ୟାନ୍ରେ ବଳକା ତେଲରେ ଆଉ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଦେବା ସେଥିରେ ହାଫ୍ ଚାମଚ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା। ପଞ୍ଚଫୁଟଣ ଲଙ୍କା ଟିକେ ଫୁଟି ଆସିଲେ ସେଥିରେ ଦେବା କାଟିକି ରଖିଥିବା ଗୋଟେ ଫାଳ ପିଆଜ। ପିଆଜକୁ ହାଲକା ଟିକେ ଭାଜି ନେଲା ପରେ ଏବେ ସେଥିରେ ଦେଉଛି ପୂର୍ବରୁ ଚୋପା ଛଡ଼େଇ କାଟିକି ଧୋଇ ରଖିଥିବା ଆଳୁ। ମୁଁ ଏଠାରେ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରନ୍ତି, କିନ୍ତୁ ସାଧାରଣତଃ ଯେହେତୁ କୁନ୍ଦୁରି ଟିକେ ଭଲ ଲାଗିନଥାଏ, ସେଥିପାଇଁ ତା ଟେଷ୍ଟ ବଢ଼ିବା ପାଇଁ ମୁଁ ଏଠାରେ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଆଡ଼୍ କରିନେଉଛି। ଏବେ ଦେବା ସେଥିରେ କୁନ୍ଦୁରି। କୁନ୍ଦୁରି ଆଉ ଆଳୁକୁ ଭଲସେ ମିକ୍ସ କରିନେବା। ଦେବା ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଦେଉଛି ଭଜାର କଲର୍ଟା ଭଲ ଦେଖାଯିବା ପାଇଁ। ଏବେ ସବୁତକ ଦେଇକି ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏମିତି ଭଜାକୁ ଆମେ ମିକ୍ସ କରିନେବା। ଏବେ ଗୋଟେ ମିନିଟ୍ ହେଇଗଲାଣି, ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ କଭର୍ ବନ୍ଦ କରିନେବା। ଏବେ 2-3 ମିନିଟ୍ ହେଇଗଲାଣି, ତ କଭର୍ ଖୋଲିକି ଭଜାକୁ ପୁଣି ଭଲ ଭାବରେ ଗୋଳେଇ ନେବା। ଆପଣମାନେ ତ କୁନ୍ଦୁରି ଆଳୁ ଭଜା ଅନେକ ଥର ବନେଇଥିବେ, ଥରେ ମୋ ପ୍ରୋସେସ୍ରେ ବନେଇ ଦେଖନ୍ତୁ, ଦେଖିବେ କେମିତି ଲାଗୁଛି। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ବହୁତ ହି ବଢ଼ିଆ ଲାଗିବ। ଯେତେବେଳେ କୁନ୍ଦୁରି ଆଉ ଆଳୁ ଅଧା ସିଝିଯିବ, ସେତେବେଳେ ଆମେ ସେଥିରେ ଦେବା 4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଝିରୁ କଟ୍ କରିନେଇଛି, ଆପଣମାନେ କଟ୍ କରିନେବେ। 7-8ଟି ରସୁଣ କୋଲା, ରସୁଣ କୋଲାକୁ ମଝିରୁ 2 ଫାଳ କରିନେବେ। ତାକୁ ଭଜାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ପୁଣି 1ରୁ 2 ମିନିଟ୍ ପାଖାପାଖି ଭଜାକୁ କଭର୍ କରିନେବା। ଏବେ 1-2 ମିନିଟ୍ ହେଇଗଲାଣି, ତ ଭଜାକୁ ପୁଣି ଭଲ ଭାବରେ ମିକ୍ସ କରିନେବା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି। କଞ୍ଚା ଲଙ୍କା ଆଉ ରସୁଣର ଫ୍ଲେଭର୍ ଭଜାରେ ମିଶିଗଲାଣି। ତ ଭଜା ଯେତେବେଳେ 80% ଆମର ହେଇ ଆସିବ, ସେତେବେଳେ ଦେବା ଭାଜିକି ରଖିଥିବା ପିଆଜ। ଏଇ ଷ୍ଟେଜ୍ରେ ପିଆଜ ଦେଲେ ପିଆଜ ଖାଇବା ସମୟରେ ତା'ର ମିଠା ମିଠା ଟେଷ୍ଟଟା ପାଟିକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଭଲ ଭାବରେ ମିକ୍ସ କରିନେବା। ପିଆଜ ଦେଇକି 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭଜାକୁ ଭଲ ଭାବରେ ଜାରି ନେବେ। ଭଜାଟି ଆମର ଯେତେ ଜରିକି ଭାଜି ହେବ ସେତେ ଭଲ ଲାଗିବ।
ଆପଣମାନେ ଏଇ ପ୍ରୋସେସ୍ରେ କୁନ୍ଦୁରି ଆଳୁର ଏଇ ଭଜା ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏବେ ଭଜା ହେଇଗଲାଣି, ତାକୁ ଆମେ ସର୍ଭ କରିବା। ଏଇ ରେସିପିଟିକୁ ଆପଣମାନେ ଗରମ ଭାତରେ ସାଇଡ଼୍ ଡିଶ୍ରେ ହେଉ କିମ୍ବା ପଖାଳ ଭାତରେ ହେଉ ବା ରୁଟିରେ, ସବୁଥିରେ ଲଗାଇକି ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।